ଗୁଡ୍ ମର୍ଣ୍ଣିଂ ବାବୁନା।
Good morning.
ଶୋଇକି ଉଠିଲ? ନିଦ ଭାଙ୍ଗିଲା? ଆଜି ମୋ ଦେହ ଭଲ ଲାଗୁନି, ତମେ ରୋଷେଇ କରିବ ଟି? କ'ଣ ରୋଷେଇ କରିବ?
ତୁମକୁ କହିଲି।
କ'ଣ କହିଲ?
କଙ୍କଡ଼ା ବନେଇବି।
ମୋ ପାଇଁ କଙ୍କଡ଼ା ବନେଇବ? ଆଉ ବାପାଙ୍କ ପାଇଁ?
ବାପାଙ୍କ ପାଇଁ ପୁଣିଆ ବନେଇବି।
ହଁ।
ହଁ।
ଆଉ ଚିକୁର କ'ଣ ଫେଭରେଟ୍ ବାବା?
ଭାତ।
ପାସ୍ତା। ଆଉ ବଣ୍ଟିର?
ନୁଡଲ୍ସ।
ନୁଡୁଲ୍ସ। ତମକୁ ବନେଇ ଆସେ? ତମେ ବନେଇବ? ଏତେ ଟାୟାର୍ଡ ତମେ କ'ଣ ପାଇଁ? କୁଆଡ଼େ ଯାଇଥିଲ? ସମୁଦ୍ର ଯାଇଥିଲ ନିଆଁ ଲିଭେଇବାକୁ? ଯାଇଥିଲ ନିଆଁ ଲିଭେଇବାକୁ? କାହା ସାଙ୍ଗେ ଯାଇଥିଲ?
ଯୋଉ ବାପାଙ୍କ ସାଙ୍ଗରେ।
ସମୁଦ୍ରରେ କିଏ ନିଆଁ ଲଗେଇଥିଲା ଲୋ ଧନ?
ସମୁଦ୍ରରେ ଲୋକଟା ଲଗେଇଥିଲେ।
ହୁଁ। ତମର କେତେ ଚୁଟି ହେଲାଣି ଟିକେ ଦେଖେଇଦେଲ। ବାପା, ମୋ ପୁଅର କେତେ ଚୁଟି ହେଇଗଲାଣି ଚନ୍ଦା ମୁଣ୍ଡିଆର।
ତୋର ତ ଯୋଉ ଚୁଟି।
ହଁ, ତମର ବହୁତ ଚୁଟି।
ଖାଲି ନୂଆ ନୂଆ ଚୁଟି ନୁହଁ, ପୁରୁଣା ଚୁଟି। ମୋର କେତେ ନୂଆ ନୂଆ ଚୁଟି।
ସତରେ ତମର ବହୁତ ନୂଆ ନୂଆ ଚୁଟି। ମତେ ଟିକେ ଚୁଟି ଦଉନ ତମର। ଦବ?
ମୁଁ ନଣ୍ଡା ହେଇଯିବି।
ତୁ ନଣ୍ଡା ହେଇଯା, ଆଉ ଥରେ ଚୁଟି ହେଇଯିବ। I love you, I love you, I love you. ବାବୁନୁ, ମୋ ଦେହ ଭଲ ଲାଗୁନି ଲୋ। ମୁହଁଟା ଦେଖାଅ, ମୁହଁଟା ଦେଖାଅ ତମର। ମୋ ଦେହଟା ଭଲ ଲାଗୁନି ଲୋ ଧନ।
ଆଉ କଣ କରିବ?
ଆଜି ଟିକେ ତମେ ରୋଷେଇ କରିଦଉନ ଧନ।
କେମିତି କରିବି? ବଡ଼ ଦେହ ଖରାପ ଅଛି ଆଉ।
ତମ ଦେହ ବି ଖରାପ ଅଛି?
ହଁ।
ତମର କ'ଣ ହେଇଛି?
ସିଙ୍ଘାଣି ଖାଲି ନାକରେ ବହୁଛି।
ସିଙ୍ଘାଣି ଖାଲି ନାକରୁ ବୋହୁଛି?
ହୁଁ।
ତମର ଥଣ୍ଡା ହେଇଛି?
ହୁଁ।
ତମେ ଟିକେ ଆଇସ୍କ୍ରିମ୍ ଖାଇଦଉନ, ଆଉ ଥଣ୍ଡା ହବନି। ବାବୁନୁ, ବସଉନ। ଏ ବାବୁନୁ, ବାବୁନୁ ଲୋ, ତମ ମୁଣ୍ଡର ଚୁଟି ଗୁଡ଼ା ଖାଲି ଦେଖଉଛ। ହଁ, ତ ସକାଳୁ ଉଠି ବ୍ରସ୍ କରିନ?
ନା।
ହଁ?
ନା।
ବାବୁନୁ, ଏ ବାବୁନୁ, ତମ ଚୁଟି ଗୁଡ଼ା କାଟିଦବା, ବହୁତ ହେଇଗଲାଣି।
ନା।
ହଁ ମା, ବହୁତ ହେଲାଣି ତମ ଚୁଟି ଗୁଡ଼ା। ଦେଖୁନ କେତେ ହେଲାଣି।
ନା।
ହେଇନି?
ନା।
କାଟିବାନି?
ନା। ଏଟା ରଜରେ ବର୍ଷେ କାଁ କାଟିବେ?
କେତେ ଚୁଟି ହେଇଗଲାଣି ବା, ମତେ ଦେଖାଯାଉଛି ମୋ ଛୁଆର କେତେ ଚୁଟି ହେଇଗଲା। ଏତେ ସୁନ୍ଦର ଚୁଟି ହେଇଛି। ଏତେ ସୁନ୍ଦର ଚୁଟି କେମିତି ହେଲା ତମର?
ବାପା କାଟି ଦେଇଥିଲେ, ମୁଁ ବଢେଇଲି।
ହୁଁ, ତମେ ଏତେ ସୁନ୍ଦରୀ କେମିତି ହେଲ? କୋଉ ପାଣିରେ ଗାଧଉଥିଲ?
ପୋଖରୀରେ ଗାଧଉଥିଲି।
ହଁ, ପୋଖରୀରେ ଗାଧଉଥିଲ? କୋଉ ପୋଖରୀ ଲୋ ଧନ?
ସମୁଦ୍ର।
ସମୁଦ୍ରରେ ଗାଧଉଥିଲ? ଆହା, ମତେ ଟିକେ ନେଲନି, ମୁଁ ବି ଟିକେ ସୁନ୍ଦରୀ ହେଇଥାନ୍ତି।
ତମକୁ ନେଇକି ଯାଇଥିଲି।
ମତେ ନେଇକି ଯାଇଥିଲ?
ହୁଁ।
କେତେବେଳେ ବା?
ତମକୁ ନେଇକି ଗଲି।
ତମକୁ ନେଇକି ଗଲି? କେତେବେଳେ ନେଇକି ଗଲା?
ତମକୁ ହେଲେ ନେଇକି ଯାଇଥିଲି।
ହଁ, ମିଛ କହୁଛ। ତମେ ତ ଏକୁଟିଆ ଯାଇଥିଲ, କେତେବେଳେ ମତେ ନେଇଥିଲ?
मैंने झूठ नहीं बोला।
तुमने झूठ बोला।
मैंने झूठ नहीं बोला।
तुमने झूठ बोला। ଆଖି ଟିକେ ବଡ଼ ବଡ଼।
ଆଜି ଆକ୍ଚୁଆଲି ସତରେ ମୋ ଦେହଟା ଭଲ ଲାଗୁନଥିଲା, ବଟ୍ ଦେହ ଭଲ ନ ଲାଗିଲେ କ'ଣ ହେବ, ରୋଷେଇ ତ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଏଠି କିଛି ପରିବା କାଟି ଦେଇଥିଲି, ଆଳୁ, ବାଇଗଣ, କଖାରୁ, ଗ୍ରୀନ୍ ମଟର, ତାକୁ ସବୁ ସିଝେଇ ଦେଇଥିଲି। ତାପରେ ଏଠି ଫୁଟେଇବାକୁ ଆସିଗଲି ତାକୁ। ଆଜି କିଛି ମସଲା ଖାଇବାକୁ ଇଚ୍ଛା ହେଉନଥିଲା, କାହିଁକିନା ଦେହଟା ଯେହେତୁ ଭଲ ଲାଗୁନଥିଲା, ସେମିତି ମସଲା ଦିଆ ଖାଇବା କିଛି ବନେଇ ନଥିଲି। ସାଧା ବାର ଥିଲା, ସେଥିପାଇଁ ମୁଁ ସନ୍ତୁଳା ବନେଇ ଦେଇଥିଲି, ପାଣି ସନ୍ତୁଳା। ଏ ପାଣି ସନ୍ତୁଳାଟାରେ ରୁଟି ଖାଇବାକୁ ବହୁତ ଭଲ ଲାଗେ, ଭାତରେ ବି ଖାଇବାକୁ ଭଲ ଲାଗେ। ତା ସାଙ୍ଗରେ ସାଇଡ଼୍ ଆଇଟମ୍ କିଛି ପାମ୍ପଡ଼ ଛାଣିଦେବେ କି ଭଜା, ଯାହା ହେଲେ ବି ଗୋଟେ କରିଦେଲେ ଖାଇବାକୁ ଭଲ ଲାଗିବ। ଆମେ ତ ଗୃହିଣୀ, ଆମେମାନେ ଯଦି ରୋଷେଇ ନ କରିବା ଘରେ ସମସ୍ତେ ଉପାସ ରହିଯିବେ। କରିବାକୁ ତ ପଡ଼ିବ। ଦାସ ବାବୁ ଥିଲେ କରିଦେଇଥାନ୍ତେ, ବଟ୍ ସେ ତ ନଥିଲେ, ମୋତେ କରିବାକୁ ପଡ଼ିଲା। ମୁଁ କରିବାକୁ ବାଧ୍ୟ, ନହେଲେ ମୁଁ ଖାଇବି କ'ଣ? ଆଉ ଦେହ ଯେହେତୁ ଭଲ ନାହିଁ, ବାହାରୁ ଅର୍ଡ଼ର କରି ଖାଇବାକୁ ବି ଭଲ ଲାଗିବନି। ସେଥିପାଇଁ ମୁଁ ଏଠି ସନ୍ତୁଳା ଆଉ ଅଂଶର ସେପଟୁ ଅର୍ଡ଼ର ହେଇଯାଇଥିଲା, ମାମା ମୋ ପାଇଁ କିଛି ଭଜା ବନେଇ ଦିଅ। ତ ଭେଣ୍ଡି ଥିଲା, ଭେଣ୍ଡି ଭଜା ତା ପାଇଁ ବନେଇବି ବୋଲି କାଟି ଦେଇଥିଲି। ଏଠି ପରିବାକୁ ମୁଁ ସିଝେଇ ଦେଇଥିଲି। ଫୁଟେଇବା ପାଇଁ ଏଠି ତେଲରେ କିଛି ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଆଉ ତାପରେ ରସୁଣକୁ କାଟି ଦେଇଥିଲି। ତାପରେ ପିଆଜ, ଟମାଟୋ ତାକୁ ପକାଇ ଦେଇଥିଲି। ତାକୁ କିଛି ସମୟ ଭାଜି ସାରିଲା ପରେ ସେ କିଛି ଆଉ ମସଲା ପାଉଡ଼ର କିଛି ପଡ଼ିବନି। ମୁଁ ସନ୍ତୁଳା ସିଝେଇଲା ବେଳେ ସେଥିରେ ଲୁଣ ଟିକେ, ଅଳ୍ପ ହଳଦୀ ପକାଇ ସିଝେଇ ଦେଇଥିଲି। ତାପରେ ତାକୁ ସବୁ ଆଡ଼୍ କରିଦେଲି। ଏଥିରେ ବଡ଼ି ପକାଇଲେ ବଢ଼ିଆ ଲାଗେ। ଏ ଛୁଙ୍କଟା ଯଦି ଭଲ ହେବ ନା, ତ ଖାଇବାକୁ ସନ୍ତୁଳାଟା ବହୁତ ଭଲ ଲାଗେ। କଖାରୁ ଗୁଡ଼ାକ ଟିକେ ମ୍ୟାସ୍ କରିଦେଇଥିଲି, କାହିଁକିନା ବେଶୀ ପାଣିଚିଆ ଲାଗିଲେ ଭଲ ଲାଗିବନି। ବଟ୍ ଏଇ ସୁପ୍ଟା ମୋତେ କାହିଁ ଭଲ ଲାଗେ ଖାଇବାକୁ। ମୁଁ ଖାଲିରେ ବି ଏଇ ସନ୍ତୁଳାଟା ଖାଏ। କେବେ ଆପଣ ଟ୍ରାଏ କରନ୍ତୁ ଏମିତି, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଅଂଶର ବି ଏଠି ଭେଣ୍ଡି ଭଜା ରେଡ଼ି ହେଇଗଲାଣି। ଆମେ ମା ପୁଅ ଚାଲିଲୁ ଖାଇବାକୁ, ଲଞ୍ଚ କରିବାକୁ। ଲଞ୍ଚ କରିସାରିଲା ପରେ ମୁଁ ଅଟା ଚକଟୁଥିଲି। ଅଂଶ ସେଠି ନେଇକିରି ଅଟା ନେଇକିରି ତାର କ'ଣ ଗୋଟେ ଚଲେଇଥିଲା ଖେଳ।
କ'ଣ ବାବୁନୁ ସେଟା ବନା ହଉଛି? କୃଷ୍ଣାଙ୍କର ଦେଉଳ କେମିତି ବନା ହଉଛି ଦେଖି। ଅଟାରେ ବନା ହଉଛି? ଆଚ୍ଛା। ବାପରେ, ବନିଗଲା। ଏ କ'ଣ ରୁଟି ବନା ହଉଛି?
କୃଷ୍ଣଙ୍କ ଦେଉଳ ମତେ ଭିତରେ ମନେ।
ଦେଖି ତମ ମୁହଁଟା।
ହଁ, ରହ ଯା। ତାପରେ ମୁଁ ଅଂଶ ପାଇଁ ଖାଲି ରୁଟି କରିଦେଇଥିଲି ଆଉ ୟାଙ୍କୁ କହିଦେଇଥିଲି। ଦିନରେ ସେମିତି କିଛି ପାଟି ଭଲ ଲାଗୁନଥିଲା, ସେ ମୋ ପାଇଁ ଟିକେ ଭେଜ୍ ବିରିୟାନୀ ନେଇ ଆସିଥିଲେ। ଯେହେତୁ ଦେହ ଭଲ ନାହିଁ, ଭେଜ୍ ବିରିୟାନୀ ଟିକେ, ତାଙ୍କର ଟିକେ ରୋଲ୍ ନେଇ ଆସିଥିଲେ ଆଉ ପାଟିଟା ବି ଟିକେ ଖାଇବାକୁ ଭଲ ଲାଗିଲା। ଏମିତିରେ ଆମ ଦିନଟା ଆଜି କଟିଗଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।